ମାତରମ୍ ପିଲାମାନେ, ଆଜି ଆମେ ସଂସ୍କୃତ କ୍ଲାସ୍ କରିବା। ପୂର୍ବ କ୍ଲାସ୍ରେ ଆମେ ପାର୍ଥ ଜନ୍ମଦିନର ପାର୍ଟ 1ଟା ପଢ଼ିଥିଲେ। ଆଜି ଆମେ ପାର୍ଟ 2 ପଢ଼ିବା। ଏଇ ବିଷୟଟି ବି ଆମର ରହିଛି, ପାର୍ଥସ୍ୟ ଜନ୍ମଦିନ, ପାର୍ଥର ଜନ୍ମଦିନ ପାର୍ଟ 2। ଦେଖ, ପାର୍ଥ କହୁଛି, ମାଧୁରୀ ତ୍ୱಂ କିମର୍ଥಂ ନ ଖାଦସି? ତୁମେ କାହିଁକି ଖାଉନାହଁ? ଲଜ୍ଜାಂ କରୋଷି, ଲାଜ କରୁଛ? ମାଧୁରୀ, ଅହಂ ତୁ ଖାଦାମି, ମୁଁ ତ ଖାଉଛି। ପାର୍ଥ, କୁତ୍ର ଖାଦସି? କେଉଁଠାରେ ଖାଉଛ? ସର୍ବಂ ତୁ ଅସ୍ତି, ସବୁ ଅଛି। ବନ୍ଦିତା, ମାଧୁରୀ ଅଦ୍ୟ ଉତ୍ତମಂ ଭୋଜନମ୍ ଅସ୍ତି, ଆଜି ଉତ୍ତମ ବା ସବୁଠାରୁ ଭଲ ଭୋଜନ ଅଛି। ଉଦରପୁରମ୍ ଖାଦ, ପେଟ ପୁରା ଖାଅ। ଉଦର ମାନେ କ'ଣ ପିଲାମାନେ? ପେଟ ହେଲା, ପେଟ ପୁରା ଖାଅ। ଲଜ୍ଜାಂ ମା କୁରୁ, ଲାଜ କର ନାହିଁ। ରମେଶ, ଇତ୍ଥಂ ନ ବଦ, ଏହିପରି କୁହ ନାହିଁ। ସା ଇଚ୍ଛାନୁସାରେଣ ଖାଦତୁ, ସେ ଇଚ୍ଛାନୁସାରେଣ, ଇଚ୍ଛାଯୁକ୍ତ ଅନୁସାରେଣ, ଇଚ୍ଛାନୁସାରେଣ, ସେ ଇଚ୍ଛା ଅନୁସାରେ ଖାଉ। ଅଜୀର୍ଣ୍ଣಂ ଭବିଷ୍ୟତି, ନହେଲେ କ'ଣ ହେବ ନା ଅଜୀର୍ଣ୍ଣ ହେବ। ପାର୍ଥ, ଅଦ୍ୟ ତବ ଜନ୍ମଦିନେ ସର୍ବಂ ନିରାମିଷମ୍। ତାପରେ ରମେଶ କହୁଛି, ପାର୍ଥ, ଆଜି କ'ଣ ତୁମ ଜନ୍ମଦିନରେ ସବୁ ନିରାମିଷ ହୋଇଛି? ମା କହୁଛନ୍ତି, ପାର୍ଥର ମା କହୁଛନ୍ତି, ନହି ପୁତ୍ର, ନା ପୁଅ, ଆମିଷମପି ଅସ୍ତି, ଆଇଁଷ ମଧ୍ୟ ଅଛି। ଉଚ୍ଚସ୍ୱରେଣ, ଉଚ୍ଚସ୍ୱରରେ ମା କହିଲେ, ପୁତ୍ରୀ ଆମିଷମ୍ ଆନୟ, ପୁଅ ଝିଅ ଆଇଁଷ ଆଣ। ତାପରେ ମାଧୁରୀ କହୁଛନ୍ତି, ପଶ୍ୟ ବନ୍ଦିତେ ସହ କଥମ ଖାଦତି। ମାଧୁରୀ କହୁଛି, ଦେଖ ବନ୍ଦିତା, ସେ କିପରି ଖାଉଛି। ରମେଶ, ଅଦ୍ୟ ବିଶେଷ ଭୋଜନମସ୍ତି, ଆଜି ବିଶେଷ ଭୋଜନ ରହିଛି। ଅଦ୍ୟ ଅତଃ ଭୀମବତ୍ ଖାଦାମି, ଏଣୁ ଭୀମ ପରି ଖାଉଛି। ପଶ୍ୟ, ଦେଖ, ତତ୍ର ପୂର୍ଣ୍ଣିମା ଅପି ମଦ୍ବତ୍ ଖାଦତି, ଦେଖ ସେଠାରେ ପୂର୍ଣ୍ଣିମା ମଧ୍ୟ ମୋ ପରି ଖାଉଛି। ପୂର୍ଣ୍ଣିମା, ଅଦ୍ୟ ପୟୋହିମಂ ନାସ୍ତି, ଆଜି ଆଇସ୍କ୍ରିମ୍ ନାହିଁ। ପାର୍ଥ, ଅସ୍ତି। ଅନ୍ୟତ୍ କିମ୍ ଇଚ୍ଛସି, ଆଉ କ'ଣ ଇଚ୍ଛା କରୁଛ? ଶୀତଳ ପାନକମ୍, ଥଣ୍ଡା ପାଣି। ପୂର୍ଣ୍ଣିମା, ଆମ୍, ହଁ, ଆନୟ, ଆଣ। ଅହମ୍ ଆକଣ୍ଠମ୍ ପାସ୍ୟାମି, ମୁଁ କଣ୍ଠ ଯାଏ ପିଇବି, ତଣ୍ଟି ଯାଏ ପିଇବି। ବନ୍ଦିତା, ସରି, ମାତା, ମା କହୁଛନ୍ତି, ପାର୍ଥର ମା କହୁଛନ୍ତି, ପ୍ରଥମମ୍ ପାୟସମ୍ ଖାଦ, ପ୍ରଥମେ କ୍ଷୀରି ଖାଅ। ତତ୍ପରಂ ରସଗୋଲକମ୍ ଖାଦ, ତାପରେ ରସଗୋଲା ଖାଅ। ତଦନୁ ପୟୋହିମମ୍ ଖାଦ, ତାପରେ କ'ଣ ଆଇସ୍କ୍ରିମ୍ ଖାଇବ, ଖାଅ। ଅନ୍ତେ ଶୀତଳ ପାନକମ୍ ପାସ୍ୟସି, ଅନ୍ତେ ମାନେ ଶେଷରେ, ଶେଷରେ ଥଣ୍ଡା ପାଣି ପିଇବ। ସର୍ବେ, ମାତଃ ଭୋଜନମ୍ ସୁସ୍ୱାଦୁ ଅସ୍ତି। ମା ବା ମାଉସୀ, ମା ସବୁ ସାଙ୍ଗମାନେ, ପାର୍ଥର ମା ସାଙ୍ଗମାନେ ସବୁ ପାର୍ଥ ମାଆଙ୍କୁ କହୁଛନ୍ତି, ମାତଃ, ମା, ଭୋଜନ ସ୍ୱାଦିଷ୍ଟ ଅଛି। ମାତା, ଖାଦତ ସାନନ୍ଦମ ଖାଦତ, ଖାଅ, ଆନନ୍ଦର ସହିତ ଖାଅ। ଯଥେଚ୍ଛମ୍ ଖାଦତ, ଯେତେ ଇଚ୍ଛା ଖାଅ। ସର୍ବେ, ସମସ୍ତେ କହିଲେ, ଧନ୍ୟବାଦ। ସମସ୍ତେ କାହାକୁ? ପାର୍ଥର ମାଆଙ୍କୁ ଧନ୍ୟବାଦ ଜଣାଇଲେ। ହଁ ପିଲାମାନେ, ବର୍ତ୍ତମାନ ଆଜି ଏ ବିଷୟଟି ପଢ଼ା ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ ଏ ବିଷୟଟିର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତୁମେ ଯଦି ଏ ବିଷୟରେ ଥିବା କଠିନ ଶବ୍ଦ ବା କେଉଁ ଶବ୍ଦ ଗୁଡ଼ିକର ଅର୍ଥ ଜାଣିପାରୁନାହଁ, ତାହେଲେ ମୋତେ ଫୋନ୍ କରିକି ପଚାରିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।